ପୁରୁଣା ତିଗିରିଆ ଓ ନିଜଗଡ଼ ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ସମିତି ଅଧ୍ୟକ୍ଷା ସନ୍ଧ୍ୟାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେଉଛନ୍ତି ବୋଲି କହିଥିଲେ ବ୍ଲକ ଅଧ୍ୟକ୍ଷା। ସମସ୍ତ ଅତିଥି ବୁକଲେଟ୍ ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ଉପରେ ସଚେତନତା କରାଇଥିଲେ। ଏଥିସହିତ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ଅତିଥି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଆଠଗଡ଼ର ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜି ଆମ ତିଗିରିଆ ବ୍ଲକରେ ପୁରୁଣା ତିଗିରିଆ ଏବଂ ନିଜିଗଡ଼ ପଞ୍ଚାୟତରେ ଦୁଇଟି ଆମର ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି।
ସେ କ'ଣ, କାହିଁକି ସଚେତନତା ଶିବିର?
ଆମ ସରକାର 24 ବର୍ଷ ହେଲା କି କାର୍ଯ୍ୟକ୍ରମ ଆମ ପଞ୍ଚାୟତର କେତେ ଦୂର ଉନ୍ନତି ହେଇଛି, ସେଇ ବିଷୟରେ ଏହି ସଚେତନ ଶିବିରଟି ଆଜି ଆମ ପୁରୁଣା ତିଗିରିଆ ଗ୍ରାମ ପଞ୍ଚାୟତରେ ଏଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ 800ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ଆମେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଆମର ବିକାଶ ଧାରା କେତେ ଦୂର ଆମ ସରକାର କରିଛନ୍ତି ତା ବିଷୟରେ ଆଜି ସଚେତନ ଏଠି ସମସ୍ତେ ସଚେତନ ବାର୍ତ୍ତା ଦେଇଥିଲୁ। କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସରକାର କ'ଣ ସବୁ ଯୋଜନା କରିଛନ୍ତି, ଆମର ରାସ୍ତାରୁ ପକ୍କା ଘର ପର୍ଯ୍ୟନ୍ତ ଏବଂ ସ୍କୁଲ ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ଆମ ଗମନାଗମନ ବ୍ୟବସ୍ଥା ସବୁ କେତେ ଦୂର ଆଜି ଯଥାର୍ଥ ହୋଇଛି, ତାହା ଆମେ ଏହି ସଚେତନ ଶିବିରରେ ସମସ୍ତଙ୍କୁ ଅବଗତ କରେଇଛୁ। ଏବଂ ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମ ନବୀନ ସରକାର ସମସ୍ତଙ୍କ ପ୍ରତି ପରିବାରରେ ତ ଯେଉଁମାନେ ରାସନ କାର୍ଡ଼ ପାଉଥିଲେ ସେମାନଙ୍କୁ, ମହିଳାମାନଙ୍କୁ 10 ଲକ୍ଷ ଏବଂ ପୁରୁଷମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କାର୍ଡ଼ ଦେଉଥିଲେ। ଏବେ କିନ୍ତୁ ମଧ୍ୟବିତ୍ତ ପରିବାରର କିଛି ଲୋକ ବଞ୍ଚିତ ଥିବାରୁ ଏବେ ଆମ ନବୀନ କାର୍ଡ଼ ଜରିଆରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସୁବିଧା ଏବଂ ଆମ ତିଗିରିଆରେ ଡାୟାଲିସିସ୍ ର ଗୋଟେ ଡାକ୍ତରଖାନା ଏବଂ ସବୁ ପଞ୍ଚାୟତରେ ଛୋଟ ଛୋଟ ମିନି ଡାକ୍ତରଖାନା ଏବଂ ସମସ୍ତ ରାସ୍ତାଠୁ ଆରମ୍ଭ କରି ମଶାଣି ପଦା ପର୍ଯ୍ୟନ୍ତ କେଉଁ କାର୍ଯ୍ୟକ୍ରମ ନ କରିଛନ୍ତି ଆମ ନବୀନ ସରକାର।
ତିଗିରିଆରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନଷ୍ଟାର ଟିଭି।